ବଲିଉଡରେ ଏବେ ଡିମ୍ପଲ ଗାର୍ଲଙ୍କ ଦବଦବା। ଦାମୀ ଅଭିନେତ୍ରୀ ହେଲେ ଆଲିଆ ଭଟ୍ଟ। ସେଲିବ୍ରିଟିର ଟପ୍ ଲିଷ୍ଟରେ ରହିଲେ ଆଲିଆ। ବଲିଉଡର ଡିମ୍ପଲ ଗାର୍ଲଙ୍କ ବଢ଼ିଲା କ୍ରେଜ୍। ଅଭିନେତ୍ରୀ ଆଲିଆ ଭଟ୍ଟଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଗଙ୍ଗୁବାଇ କାଠିଆବାଡ଼ି ଓ ଟ୍ରିପଲ ଆର୍ର ବଡ଼ ସଫଳତା ପରେ ଏବେ ଆଲିଆ ହୋଇଛନ୍ତି ବଲିଉଡର ହାଇଏଷ୍ଟ ପେଡ୍ ସେଲିବ୍ରିଟି, ଅର୍ଥାତ୍ ଦାମୀ ଅଭିନେତ୍ରୀମାନଙ୍କ ମଧ୍ୟରୁ ଅନ୍ୟତମ। ନିକଟରେ ସାମ୍ନାକୁ ଆସିଥିବା ସେଲିବ୍ରିଟି ବ୍ରାଣ୍ଡ ଭାଲ୍ୟୁଏସନ ରିପୋର୍ଟ ମୁତାବକ ଆଲିଆଙ୍କ ନାଁ ଏବେ ଟପ୍ ପେଡ୍ ଆକ୍ଟ୍ରେସରେ ସାମିଲ ହୋଇଛି। ସେ 2021ର ସବୁଠୁ ଦାମୀ ହିରୋଇନ୍ ହୋଇଛନ୍ତି। ଏହି ରିପୋର୍ଟରେ ଆଲିଆ ଭଟ୍ଟଙ୍କ ସହ ଆଉ କିଛି ସେଲିବ୍ରିଟି ବି ସାମିଲ ହୋଇଛନ୍ତି, କିନ୍ତୁ ଆଲିଆଙ୍କ ନାମ ଶୀର୍ଷରେ ରହିଛି। ଦିନକୁ ଦିନ ଆଲିଆଙ୍କ ଲୋକପ୍ରିୟତା, ଅଭିନୟ ଓ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ତାଙ୍କୁ ଏହି ତାଲିକାର ଟପ୍ରେ ପହଞ୍ଚାଇଛି। କାମ କଥା କହିବାକୁ ଗଲେ, ଆଲିଆ ଭଟ୍ଟଙ୍କୁ ନିକଟରେ ସଞ୍ଜୟ ଲୀଲା ବଂଶାଲୀଙ୍କ ଫିଲ୍ମ ଗଙ୍ଗୁବାଇ କାଠିଆବାଡ଼ିରେ ଲିଡ୍ ରୋଲରେ ଦେଖିବାକୁ ମିଳିଥିଲା। ଏଥିରେ ତାଙ୍କ ଅଭିନୟ ସମସ୍ତଙ୍କ ହୃଦୟକୁ ଛୁଇଁ ଯାଇଥିଲା। ସେହିପରି ଏସ୍.ଏସ୍. ରାଜମୌଲିଙ୍କ ଫିଲ୍ମ ଟ୍ରିପଲ ଆର୍ରେ ଆଲିଆ ଭଟ୍ଟଙ୍କ ଛୋଟ ତଥା ଗୁରୁତ୍ୱପୂର୍ଣ୍ଣ ଭୂମିକା ସମସ୍ତଙ୍କୁ ଖୁବ୍ ପସନ୍ଦ ଆସିଛି। ଆଗକୁ ଆଲିଆଙ୍କୁ ବ୍ରହ୍ମାସ୍ତ୍ର, ରକି ଔର ରାନୀ କି ପ୍ରେମ କାହାନୀ ଭଳି ବିଗ୍ ବଜେଟ୍ ଫିଲ୍ମରେ ଦେଖିବାକୁ ମିଳିବ। ଏହି କାରଣରୁ ଏବେ ଆଲିଆ ନିଜ ପାରିଶ୍ରମିକ ବଢ଼ାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡ଼ିଶା।